କୋରାପୁଟିଆ ପ୍ରାକୃତିକ ଉପରେ ରଚନା କରିବା ସହ ଗୀତ ଗାଇ ଚର୍ଚ୍ଚାରେ ଅକ୍ଷୟ ସମର୍ଲିଆ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତରେ ବସବାସ କରି ଆସୁଥିବା ରବି ସମଲିଆଙ୍କ ପୁଅ ଅକ୍ଷୟ ସମଲିଆ ଏବେ କୋରାପୁଟିଆ ପ୍ରାକୃତିକ ଉପରେ ରଚନା କରିବା ସହ ଗୀତ ଗାଇ ସୋସିଆଲ ମିଡିଆରେ ଚର୍ଚ୍ଚା ଉପରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି।
ସାବର ମାଟିରେ আছে ସୁନା ବେଡ଼ା ଉଡ଼ାଜାହାଜ କାରଖାନା, ଦାମନଯୋଡ଼ି ଠାନେ ଆଲୁମିନା ଆରି ତାବାଉ ଶୁଣିମା।
ସେ ଯୁକ୍ତ 3 ପାଠପଢ଼ା ସାରି ପାରିବାରିକ ସ୍ଥିତି ଠିକ୍ ନଥିବାରୁ ଅଳ୍ପ ବୟସରେ ପାରିବାରିକ ବୋଝ ଦୂର କରିବା ପାଇଁ ଏକ କମ୍ପାନୀ ଗାର୍ଡ ଭାବେ କାମ କରି ପରିବାର ବୋଝକୁ ଦୂର କରୁଛି ବୋଲି ଅକ୍ଷୟ ଉପସ୍ଥାପନ କରନ୍ତି। ତା ସହ ଗୀତ ଗାଇବା ମୋର ଛୋଟବେଳରୁ ବଡ଼ ଆଶା ରହିଛି, କିନ୍ତୁ ମୋ କିଛି ଉପାୟ ନଥିବାରୁ ଆଗକୁ ବଢ଼ିପାରୁନାହିଁ ବୋଲି ଅକ୍ଷୟ ଉପସ୍ଥାପନ କରନ୍ତି। ଏଥିପ୍ରତି କେହି ଯଦି ସରକାରୀ ହେଉ ବା ବେସରକାରୀ ପକ୍ଷରୁ ଯେକୌଣସି ମାଧ୍ୟମରେ ମୋତେ ସହାୟତା ପ୍ରଦାନ କରନ୍ତି, ତାହେଲେ ମୁଁ ଆଗକୁ ବଢ଼ିପାରନ୍ତି ବୋଲି ଅକ୍ଷୟ ଉପସ୍ଥାପନ କରନ୍ତି। ତା ସହ କବି ପରି ଟିକିଏ ସମୟ ମିଳିଲେ ସେ ପର୍ବତ ଉପରେ, ଗଛ ମୂଳରେ ବା ପଥର ଉପରେ ବସି ନୂଆ ନୂଆ ରଚନା କରିଥାନ୍ତି।
ଦଶମନ୍ତପୁର ବଲକେ আছে କାଇ ପାନି ଝର ପୁଞ୍ଜିଶୀଳ।
ଏବେକୁ ପ୍ରାୟ 20ରୁ 25 ଗୀତ ରଚନା କରିଥିବାର ଦେଖିବାକୁ ମିଳିଛି। ପିଲାଦିନରୁ ଅକ୍ଷୟ ଗୀତ ଗାଆନ୍ତି ଏବଂ ଭଲ ରଚନା ମଧ୍ୟ କରି କଣ୍ଠଦାନ କରନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ବ୍ଲକ ସ୍ତରୀୟ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟରୁ ରାଜ୍ୟସ୍ତରୀୟରେ ଅନେକ କଳା ଓ ସଂସ୍କୃତି ଏବଂ ଗୀତ ନାଚ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏବେ କୋରାପୁଟ ମାଟି ଉପରେ ନିଜେ ରଚନା କରି ଗୀତ ଗାଇ ଚର୍ଚ୍ଚାରେ ଅକ୍ଷୟ। ଏହାକୁ ଦୃଷ୍ଟିରେ ରଖି ଅକ୍ଷୟକୁ ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଅଞ୍ଚଳର ନାମ ରହନ୍ତା ବୋଲି ଅଞ୍ଚଳବାସୀ ଉପସ୍ଥାପନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତୋରେ କଣ୍ଟି ଗୋଲାପ ମାଛକୁଣ୍ଡ ଜଳପ୍ରପାତ ତାର ପ୍ରାକୃତିକ ଜଗତେ ବିଖ୍ୟାତ। ଧାନ ମାଣ୍ଡିଆ ବିରି କାନ୍ଦୁଲ ପାଚେରେ ଏ ମାଟି ମାଘରବେ ଆଲେ ଦେଖି ଆଶା ଛନେ ଆମର କୋରାପୁଟ ମାଟି ମାଗେ, ଏବେ ବୁଲି ଆଶା ଛନେ ଆମର କୋରାପୁଟ ମାଟି ମାଗେ, ଆଲେ ବୁଲି ଆଶା ଛନେ ଆମର କୋରାପୁଟ ମାଟି ମାଗେ, ଆଲେ ଦେଖି ଆଶା ଛନେ ଆମର କୋରାପୁଟ ମାଟି ମାଗେ।